ଦେଖିପାରୁଥିବେ ଗାଇସ୍, ଏବେ ଇଟା ଯୋଡ଼େଇ ଚାଲିଛି, ଯାହାକି ଏ ଦେଖ ଗାଇସ୍, କାନସୁର ବାରିପଟେ ଅଛି ଆମ୍ବ ଗଛ, ତା ସହିତ ଏଠି ପିଜୁଳି ଗଛ ଗାଇସ୍ ଅଛି। ପିଜୁଳି ଗଛ ଦେଖାଯାଉନି ଭଲରେ ଗାଇସ୍। ଏ ଦେଖ ଗାଇସ୍, ପିଜୁଳି ଗଛ। ଆପଣ ସବସ୍କ୍ରାଇବ୍ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଗାଇସ୍, ବର୍ତ୍ତମାନ ଅଛି ମୁଁ ଛାତ ଉପରେ, କାହିଁକିନା ସକାଳୁ ନା ଶୋଇଥିଲୁ ଏଠି। ଦେଖିପାରୁଥିବେ ଗାଇସ୍, କଣ୍ଠ ପଟ ଉଠେଇ ନେଲେ। ଇଏ ଅରୁଣ ଗାଇସ୍ ତଳୁ ଆଉଥରେ ଇଆଡ଼ୁ ବୁଲି ପଳେଇ ଆଇଲାଣି। ତାକୁ ଦେଖ ଗାଇସ୍, କେଉଁ କରୁଛି। ଆଇସ୍ ସେ ଗାଇସ୍ କମଜୋର ଅଛି ତ ସେଇଟା ବଡି ବନେଇବି ବୋଲି ଭାବୁଛି ଗାଇସ୍। ପତଳା ଅଛି ଟିକେ, ମୋଟା ମୋଟା ବୋଲି ଭାବୁଛି। ହଁ, ଇଆଡ଼େ ଗାଇସ୍ ଦେଖ ଆମର ଛାତ ତାଜା ଗାଇସ୍, ଗଜ ଗଜ ଦେଖାଯାଉଛି। ଆଜି ଗାଇସ୍ ଫୁଲ୍ କାମ କରିବାର ଅଛି ଏଇଟା, ଯାହାକି କାମ କରି ପୁରା ଆଜି ଟିକେ ସେତେ କରିବାକୁ ପଡ଼ିବ। ସେତେବେଳେ ଆଜି ଟିଣ ପକା ହେବ ନାହିଁ, ଗ୍ୟାରେଣ୍ଟି ନାହିଁ ଗାଇସ୍, କାହିଁକିନା ଏଇଟା ଉଠା ହେବ, ଏଇଟା ଉଠିଲା ପରେ ଟିଣ ପଡ଼ିବ ନାହିଁ ଜାଣିପାରିନି ନା, ଟିଣ ପକେଇଲା ଜଣା ପଡ଼ିବ ନାହିଁ ଗାଇସ୍। ତାପରେ ଆମ ଗାଁର ଲୋକ ଦେଖ ଗାଇସ୍, ବ୍ୟୁଟିଫୁଲ୍। ସିଆଡ଼େ ଦେଖ ଭାଇ, ହଉ ସାର୍, ଖଜିର ରସ ପିଆ ଚାଲିଛି ଗାଇସ୍। ଦେଖିପାରୁଥିବେ ସିଆଡ଼େ ଖଜିର ରସ ଚାଲିଛି ଗାଇସ୍। ଆପଣମାନଙ୍କୁ ଯଦି ଦରକାର ବୋଲେ ଆମ ଗାଁ ବାଧ୍ୟ ରହିବେ ଗାଇସ୍ ଖଜିର ରସ ପାଇଁ। ଆମ ଗାଁରେ କମ୍ ଖଜିର ରସ ନାହିଁ, ପ୍ରବଳ ଖଜିର ରସ ଚାଲିଛି ଗାଇସ୍ ବର୍ତ୍ତମାନ। ମାନେ ଯଦି ଖାଇବେ ବୋଲେ ଭଲ କଥା। ତାର ଭାଇ।
ହବନି, ହବନି, ହବନି।
ସୋ ଏବେ ଗାଇସ୍ ବର୍ତ୍ତମାନ ହେଇସାରିଛି 8ଟା, ଯାହାକି ଦେଖିପାରୁଥିବେ ଗାଇସ୍, ମାମୁଁ ସିଆଡ଼େ କାଟିବା ପାଇଁ ରେଡ଼ି କଲେଣି, କାଟୁଛନ୍ତି ଗାଇସ୍। ଭାଇ କାଳିଆ ଭାଇ ସିଆଡ଼େ ଗାଇସ୍ ମସଲା ବନେଇ ଦେଇଛି, ଦେଖିପାରୁଥିବେ ଆପଣ। ମସଲା ବନେଇ ଦେଇଛି। ସେ ରଡ଼ ଯାକ କାଟିଲା ପରେ ଏକା ସବୁ ସିଷ୍ଟମ୍ କରାଯିବ ଗାଇସ୍। ଗଜ ଷ୍ଟାଇଲରେ କାଟିବାକୁ ପଡ଼ୁଛି ଗାଇସ୍, ସରିଗଲା ଗୋଟେ ସବୁ ଯାକ କାଟିବାକୁ ପଡ଼ିବ। ଦେଖିପାରୁଥିବେ ଗାଇସ୍, ଏବେ ଇଟା ଯୋଡ଼େଇ ଚାଲିଛି, ଯାହାକି ଏପଟ ଆଗର ଖାଡ଼ି ଯାହା କାଟା ହେଇଯାଇଛି ଗାଇସ୍, ଏ ଖାଡ଼ି ଯାହା ଛଡ଼ା ହେଇଯାଇଛି, ମାନେ ରହିବା ପାଇଁ ସୁବିଧା ହେଉଛି ନା। ଆପଣମାନେ ଦେଖି ଜାଣିପାରୁଥିବେ ଗଜବ ତରିକା। ୟାକୁ ଟିକେ ଚେକ୍ କର ଗାଇସ୍, ଭିକାରୀ ଭିକାରୀ ଗାଇସ୍ କିନ୍ତୁ ବଇଛି ଭିକାରୀ ଗାଇସ୍। ଗଜବ ଗଜବ ଚାଲିଛି ଗାଇସ୍ କାମ। ଦେଖିପାରୁଥିବେ ଗାଇସ୍, ସେପଟର କାମ ହେଲା ପରେ ଏବେ ଏପଟର କାମ ଆରମ୍ଭ ହେଇଯାଇଛି ଗାଇସ୍। ଇଟା ରଖା ହେଇଗଲାଣି, ଯାହାକି ମାମା ଏବେ ମାପା ମାପି କରି ମାମୁଁ ମାପା ମାପି କରି ଏଇଟା ଲଗେଇଦେବେ।
ମତେ ଦେଖ ନହେଲେ।
କାଳିଆ ଭାଇ ଦେଖ ଗାଇସ୍, ସେ ଭିକାରୀ ପରି ବୁଲୁଛି ଗାଇସ୍। ଆମ ଭାଇଣୀ ଦେଖୁন। ସୋ ମୁଁ ଏବେ ଆସିଥିଲି ଗାଇସ୍ ଗାଧେଇ, ଯାହାକି ଗାଧେଇ ପକେଇଛି, ଯାହାକି ଦେଖିପାରୁଥିବେ ଗାଧେଇ ପକେଇ ନା ବଳିଆ ଓଦା ଓଦା ହେଇକି ରହିଛି। କିଏ ନଥିଲେ ଗାଇସ୍ ଆଜି କୁଆଁରେ, ଜଣେ ଗାଇସ୍ ଗାଧେଇ ଯାଇଥିଲି। ଫାଷ୍ଟ ବାଲ୍ଟିରେ ପାଣି ଗାଇସ୍ ଏଠି ତଳକୁ ପକେଇଦା, କଚରା ପାଣିଟା ଗାଇସ୍, କଚରା ପାଣିଟା ପାଣି ତଳକୁ ପକେଇଦା। ସାବୁନ ଏଠି ଦେଖିପାରୁଥିବେ ଲଗେଇଥିଲି ନା, ଏଟା ପ୍ୟାକିଂ କରିଦେଇଛି, ଚାଦର ବି ଧୋଇ ହେଇଯାଇଛି। ଯାଇ ସବୁ ରେଡ଼ି କରିଦେଲି ଗାଇସ୍, ପକା ପକି କରିଦେଲା, ଧୋଇ ଦେଇ ରଖିଦେଲି। ଏବେ କେଉଁ କରେ ଗାଇସ୍, ଯାହାକି ଗାଧେ ତ ଗାଧେ ଫାଧେ ହେଇସାରିଛି। ଆମ ଗାଁର ବାଟ ଦେଖ ଗାଇସ୍, ଗଜବର। ଏଠାରୁ ଗାଇସ୍ ଏମିତି ଯିବାକୁ ପଡ଼ିବ। ଓହୋ ହୋ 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 ହୋ, ଗଜବ ବାଟ ଗାଇସ୍, ହୁଡ଼ାରେ ହୁଡ଼ାରେ ହିଞ୍ଜିବାକୁ ପଡ଼ୁଛି। କେମିତି ହୁଡ଼ା ଗାଇସ୍, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ, ଦେଖିପାରୁଥିବେ ଗଜବ ଗଜବ ହୁଡ଼ା ଗାଇସ୍। ଓହୋ ହୋ, କେମିତି ହୁଡ଼ା ଗାଇସ୍, ଗଜବ ହୁଡ଼ା। ଆହୁରି ଗାଇସ୍ ହୁଡ଼ା। ଏଠାରୁ ଗାଇସ୍ ଗାଁ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଖାଲି ହୁଡ଼ା ଗାଇସ୍, ମାନେ କମ୍ ନାହିଁ ଗାଇସ୍, ପ୍ରବଳ ହୁଡ଼ା। କ'ଣ କରିବା ଗାଇସ୍, ଗାଧୋଇ ତ ପକେଇଲେ। ଆଜି ଯିବା ଘରକୁ, ଘରକୁ ଯିବା, ଖାଇବା, ଟିକେ ରେଷ୍ଟ ମାରେ, ତାପରେ 2ଟା 3ଟା ବେଳକୁ ଆଉଥରେ ଗାଇସ୍ ଗୋଛା ଟିକେ ଗଲା ପରେ ଅଛି। ଗଛ ଯିବା କି କୁଆଡ଼େ ଯିବା ଜାଣିନି ଗାଇସ୍, ଗଲା ଜଣା ପଡ଼ିବ। ଆଉ ଥରେ ଦେଖା ଗାଇସ୍ ଦିନ 2ଟାରେ। ଦେଖିପାରୁଥିବେ ଗାଇସ୍, ଦଳେ ଆଜ୍ଞା ଆମର କେଉଁ ବନାଉଛନ୍ତି ଜୁଆଳି ଗାଇସ୍। ଗୋଲ ବନେଇ ଦେଲାଣି ନାଇଁ, ଚାଞ୍ଚ ଚାଞ୍ଚ ଗଜବ ତରିକାରେ କାତି। ତାପରେ ଦେଖ ଗାଇସ୍, କେଉଁ କେଉଁ ଅସ୍ତ୍ର ରଖିଛନ୍ତି। ବାରି ସିନା ନିଅଣ କହିବେ, କେଉଁ କହିବେ ମୁଁ ଜାଣିନି ଗାଇସ୍। ଗଜବ ଗଜବ ଅସ୍ତ୍ର ଦ୍ୱାରା କରୁଛନ୍ତି ଗାଇସ୍। ସେପଟେ ଆଉ ଗୋଟେ କାଠ ରଖା ହେଇଛି।
ନଙ୍ଗଳ ଟିକେ ଦେଖେଇ ଦେ।
ହଁ।
ନଙ୍ଗଳ।
ନଙ୍ଗଳ କୁଆଡ଼େ? ଓ ଇଆଡ଼େ, ହଁ, ଭୁଲି ଯାଇଛି। ଇଆଡ଼େ ଗାଇସ୍ ଆଉ ଗୋଟେ ଅସ୍ତ୍ର ରଖାହେଇଛି। ଅସ୍ତ୍ର ନାହିଁ ତ ଗାଇସ୍, ସାମାନ ସଜ କରାହେଇଛି ଗାଇସ୍। ନଙ୍ଗଳ, ୱାଓ, ବ୍ୟୁଟିଫୁଲ୍ ଗାଇସ୍। ଦୁଇଟା କାଠରେ ବନା ହେଇଛି ଗାଇସ୍, ଗଜବ। ଯାହାକି ଏଇଟା ଚାଷ କଲା ଗାଇସ୍ କାମରେ ଆସୁଛି। ଚାଷ କଲା କାମରେ ଆସୁଛି ବୋଲେ ଆପଣ ବୁଝିଯାଇଥିବେ, ଜାଣିଥିବେ ନା, ସେ କାମରେ ଆସୁଛି ଗାଇସ୍। ଦଳେଇ କେତେ ମେହନତ କରୁଛନ୍ତି ଗାଇସ୍, ଭଲ କଷ୍ଟ କରୁଛନ୍ତି। ସବୁ ଗାଇସ୍, ଆମେ ଯେଉଁ ବାଦଡ଼, ଯାହାକି ମୁନାର ମୋବାଇଲ ଦେବା ପାଇଁ ଗାଇସ୍, ମୁନା ମୋବାଇଲ ଛାଡ଼ି ଦେଇକି ପଳେଇଥିଲା ନା, ଦେଖିପାରୁଥିବେ ମୋବାଇଲ ଧରିଛି ଗାଇସ୍ ତାର। ମୁନାର ମୋବାଇଲ, ମୁନା ନାହିଁ ବାଦଡ଼, ମୁନା କେରଳା ପଳେଇଲାଣି ନା। ମୁନାର ମୋବାଇଲ ଯାଇକି ସେ ଦାଦାଟା ଦଉ ବାଦଡ଼ର, ତାପରେ ସେ ନେଇଦେବ ମୁନା ପାଖକୁ, ଆଉ ଯାଇକି ସିଧା ଦେଖା ଗାଇସ୍ ବାଦଡ଼ରେ। ସୋ ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ବାଦଡ଼ରେ, ଯାହାକି ଆମ ଘର ଗାଇସ୍ ପହଞ୍ଚି ଯାଇଛି। ଦେଖିପାରୁଥିବେ ଭାଇ ଦାଦାର ଘର। ତ ମାମୁଁ ମୋବାଇଲ ଦେଇଦେବ ନେ।
ସବୁ ଭଲ ଅଛି କିରେ?
ହୁଁ, ସମସ୍ତେ।
ଭାଇର ମୋବାଇଲ ତ।
ନା, ମୁନାର ମୋବାଇଲ।
ମୁନାର, ଆମ ମୁନା ନାହିଁ କେଉଁ ବାୟା ଦାଦା ଯିବ ପରା ଆଜି? ଆଜି ଯିବ ପରା ବାୟା ଦାଦା?
ନାଇଁ, କାଲି ଯିବ।
କାଲି ଯିବ। ହଁ, ନେଇ ତ ନେ ଦେଇଦେବୁ ହେଲା। ତାଙ୍କ ଆଇଥିଲେ ଦେଇ ଦେଇ ଗଲେ, ଦେଇ ଦେଇଛନ୍ତି କହୁ ହେଲା। ଫାଇନାଲ ଗାଇସ୍, ମୁନାର ମାଲ ଦେଇ ଦେଇଛୁ, ଯାହାକି ଆଉ କିଛି ନାହିଁ ଗାଇସ୍। ଏଟା କାମ ମୁନାର ମାଲ ଦେବାର ଥିଲା। ହଉନି ରେ ନା ହଉନୁ। ଓ ପାଣି ପିଆଇ, ପାଣି ଟିକେ ପିଇବା ଗାଇସ୍। ପାଣି ଆଣେ। ତମ ଘରୁ କୁଣିଆ ଆଇଲ, ପାଣି ହେଲେ ଦଉନାହିଁ ବୋଲେ। ମା ତ ପାଣି ହେଲେ ଦଉନାହିଁ। ତୁ ଏମିତି ଆଇକିଲ, ଆମ ଗାଁ ଲୋକ ହିଁ ପାଣି ଦଉନାହାନ୍ତି। ହଉ ଆ।
କିରେ ଭାଇନୁ?
ପାଣି ଦେଲ ପାଣି। ବାଦଲ ଶୁଭିଯିବ ବୋଲେ। ପିଏ ଫାଷ୍ଟ ପାଣି ଟିକେ ପିଇବୁ ଗାଇସ୍, ତାପରେ ଯିବାର ଗାଇସ୍ ଗାଁକୁ। ଆଉ କ'ଣ ଗାଇସ୍, ଗାଁକୁ ଯିବା କି ଗାଁ ଆଉ ଗୋଟେ ଆଗରେ ଟିକେ ଯାଇ ଗାଇସ୍। ସବୁ ଗାଇସ୍, ଆମ ଅଛୁ କାନସୁରରେ, ଯାହାକି ଏ ଦେଖ ଗାଇସ୍, କାନସୁର ବାରିପଟେ କେଉଁ ଅଛି ଆମ୍ବ ଗଛ, ତା ସହିତ ଏଠି ପିଜୁଳି ଗଛ ଗାଇସ୍ ଅଛି। ପିଜୁଳି ଗଛ ଦେଖାଯାଉନି ଭଲରେ ଗାଇସ୍। ଏ ଦେଖ ଗାଇସ୍, ପିଜୁଳି ଗଛ, ପିଜୁଳି ଅଛି ଗାଇସ୍, ଏତେ ବଡ଼ ପିଜୁଳି ହେଇନି ଗାଇସ୍। ତାପରେ ବାରିପଟେ ମୁନିଆ ଗଛ ଅଛି, ୱାଓ, ନଡ଼ିଆ ଗଛ। ତାପରେ ଶାଗୁଆଣି ସେପଟେ ଗାଇସ୍, ଶାଗୁଆଣି ହେଲା ଅଛି, କେତେ ପ୍ରକାର ଗଛ ଅଛି ଗାଇସ୍। ଯାହା ଅପାର ବାରିପଟେ ଅଛୁ ତାଙ୍କର ଗାଇସ୍, ନାନୀ ଘର ନା ଭାଇ ଘର, ଭାଇ ଘର, ଭାଇ ଘର ଗାଇସ୍, ଭାଇ ଘର ବାରିପଟେ ଅଛି ନାଇଁ। ସେପଟେ ଦେଖ ଗାଇସ୍, କେଡ଼େ ବଡ଼ ବଡ଼ ଆମ୍ବ ହେଇଛି ଗାଇସ୍। ଆମ୍ବ ଦେଖାଉଛି, ବଡ଼ ବଡ଼ ଆମ୍ବ ଗାଇସ୍ ତାଙ୍କର। ଏଇଟା କାଁ ଆମ୍ବ ରେ ତାଙ୍କର ନାଁଟା କହୁନୁ, ନାଁଟା? ହଁ, ଦନା ଭାଇର ଗାଇସ୍, ଦନାର ଭାଇର। ଏ କେଡ଼େ ବଡ଼ ଆମ୍ବ ଦେଖ ଗାଇସ୍, ବଡ଼ ବଡ଼ ଆମ୍ବ ଗାଇସ୍, ୱାଓ। ଏପଟେ ଗୋରୁ ହେଲେ ବାନ୍ଧା ଯାଇଛି, ଗୋରୁର ବେକରେ କଣ ଲାଗିଛି ଗାଇସ୍, ବଳଦର ବେକରେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇଏ ଦେଖ ଗାଇସ୍ କଣ।
ଭିଡ଼ିଓ ବନଉଛ ଆଉ କଣ?
ଗଜବ ଗଜବ ନା, ଗଜବର ଗାଇସ୍ ଦୃଶ୍ୟ ସବୁ ଗଜବ ଗଜବ ଦୁନିଆରେ ଦେଖିବାକୁ ଆସିବ। ଆପଣମାନେ ଜାଣିଥିବେ କଣ ଦେଖେଇବି ନାଇଁ ଗାଇସ୍, ଗଜବ। ସାର୍, ଯାହାକି ଏଠି ଗାଡ଼ି ରଖିଦେଇଛୁ ଗାଇସ୍। ଦେଖ କେମିତି ବଇଛି ମାମୁଁ, ଦେଖ ଗାଇସ୍ କେଉଁ ରେକର୍ଡିଂ ଚାଲୁଛ, ଏ ରେକର୍ଡିଂ ଚାଲୁଛି। ସବୁ ବଜାରି କରୁଛନ୍ତି ମୋ ସହିତ, ମୋବାଇଲ ନେଇ ଯାଉଛନ୍ତି। ମାମୁଁ ଗାଇସ୍, ମାମୁଁ, ମାମୁଁ ମାରିଆ ଗାଇସ୍, ମାରିବା ଗାଇସ୍। କଣ ହେଇଥିଲା ମା ତତେ? ଆଗ ନା ପରଣୁ? ହଁ, ସେଟା ଏବେ ଆଇଲ। ଏ ମୋବାଇଲ ଅଛି ରେ, ଏ ମୋବାଇଲ ଅଛି, ରହିତ ରହିତ, ମୋବାଇଲ ଅଛି। ଯିବା ଗାଇସ୍ ଆଉ ଟିକେ। ଫାଇନାଲ ଗାଇସ୍, ସାମାନ ବାହାର କରିଛି, ଯାହାକି ଦେଖିପାରୁଥିବେ ଅଖା ଗୋଟେ, ସେ ଗୋଟେ ଫ୍ରୁଟି ଦୁଇଟା, ତାପରେ ଥଣ୍ଡା ତେଲ ଗୋଟେ ଗାଇସ୍। ଚାରିଟା ସାମାନ ଗାଇସ୍, ଚାରିଟା ସାମାନ କିଛି ନାହିଁ ଆଜି, ଯାହାକି ସବୁ ସାମାନ ଧରି ପକେଇଲା, କିଛି ନାହିଁ ଗାଇସ୍। ତ ଗାଁ ଯାଇ ଦେଖା ଆଉ କିଛି ନାହିଁ। ସୋ ଫାଇନାଲ ଗାଇସ୍, ମୁଁ ପଶିଛି ଗାଁକୁ, ଯାହାକି ବର୍ତ୍ତମାନ ତ ହେଇସାରିଲାଣି ସନ୍ଧ୍ୟା। ସନ୍ଧ୍ୟା ତ ହେବାକୁ ଗଲାଣି, ଦେଖିପାରୁଥିବେ ଗାଇସ୍, ପାହାଡ଼ ପାଖ ସୂର୍ଯ୍ୟ ଗଲାଣି। କେଉଁ କରିବା, ସନ୍ଧ୍ୟା ହେଇଗଲାଣି। ଆଙ୍କେ ଦି ଭଉଣୀ ଗାଇସ୍ ଦେଖ କେମିତି ବୁଲୁଛନ୍ତି, ବାଇଆଣ ଘରେ ଦି ଭଉଣୀ ଗାଇସ୍। ତ ସାର୍ଟ କାଇଁ ଝିଅ? ହଁ, ତ ସାର୍ଟ କାଇଁ? ତୁ କେଉଁ ସାର୍ଟ ଟେକି ପକଉଛୁ? ହୁଁ, କେଣ ସେ ଦେଖ କୁଆଡ଼େ ଗଲାଣି। ସାର୍ଟ କାଇଁ ତୋର? ହଁ, ଲୁଚି ପଡ଼େ। ହୁଁ। ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।